ନମସ୍କାର, ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବା ଘଟଣାର ହେବ ତଦନ୍ତ, ପୁଣି ସୁନ୍ଦରୀ ଆତଙ୍କ, ମହିମା ମିଶ୍ରଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ଝଟକା, ପୁଣି ଆଖି ମାରିଲେ ରାହୁଲ ଗାନ୍ଧୀ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବା ଘଟଣା ତଦନ୍ତ ନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ତଦନ୍ତ କରିବେ ଡିଜିସିଏ। ପୁଣି ସୁନ୍ଦରୀ ଆତଙ୍କ। ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ଗାଈ ଶିକାର କଲା ବାଘୁଣୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟବାସୀ। କ୍ଷତିପୂରଣ ଦେଲା ବନ ବିଭାଗ। ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ଜାମିନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ଆଖି ମାରିଲେ ରାହୁଲ ଗାନ୍ଧୀ। ଚା ବାଲା ଉଦ୍ଦେଶ୍ୟରେ ମାରିଲେ ଆଖି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବ୍ରିଟେନର ଦୋମୁହାଁ ନୀତି। ନୀରବ ମୋଦିଙ୍କୁ ଦେବ ତଦନ୍ତର ସମସ୍ତ ତଥ୍ୟ। ଭାରତ ପ୍ରତ୍ୟାବର୍ତ୍ତନ ପ୍ରୟାସକୁ ଲାଗିପାରେ ଜୋରଦାର ଝଟକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ସାହସିକତାର ଏକ ବଡ଼ ଉଦାହରଣ ସାଜିଲେ ଶିକ୍ଷକ। କାନ୍ଧରେ ବସାଇ ଛାତ୍ରଛାତ୍ରୀଙ୍କୁ ନଦୀ ପାର କଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଚିତ୍ରକୋଡ଼ପାଲ ଗାଁରେ। ଏଠାରେ ରହିଛି ପ୍ରାଇମାରୀ ମିଡିଲ୍ ସ୍କୁଲ। ବିଦ୍ୟାଳୟକୁ ଯିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେବାକୁ ପଡ଼ିଥାଏ। ପିଲାମାନେ ସ୍କୁଲରୁ ଫେରିବା ବେଳକୁ ପ୍ରବଳ ବର୍ଷା ଯୋଗୁଁ ନାଳରେ ଜଳସ୍ତର ବୃଦ୍ଧି ପାଇବା ସହ ପ୍ରଖର ସ୍ରୋତ ବାଧକ ସାଜିଥିଲା। ତେବେ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ନିଜ କାନ୍ଧରେ ବୋହି 15 ଜଣ ଛାତ୍ରଛାତ୍ରୀଙ୍କୁ ନାଳ ପାର କରିଥିଲେ। ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ମାମଲା ରୁଜୁ କରିଛି ପୋଲିସ। ଚିଲିକା ପରିବେଶ ଓ ପର୍ଯ୍ୟଟନ ମହାସଂଘର ଏତଲା ଆଧାରରେ ଏହି ମାମଲା ହୋଇଛି। ମହାସଂଘ ଅଭିଯୋଗ କରିଥିଲା, ଗତ 15 ତାରିଖରେ ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ିବା ସମ୍ପର୍କରେ ଅରଖକୁଦା ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଧଳା ରଙ୍ଗର ଏକ ହେଲିକପ୍ଟର ମିର୍ଜାପୁର ଗ୍ରାମ ସାମ୍ନାରେ ଏତେ ନିକଟବର୍ତ୍ତୀ ହୋଇଥିଲା ଯେ ତାହା ଚିଲିକା ପାଖରେ ନିକଟବର୍ତ୍ତୀ ହୋଇଥିଲା ବୋଲି ଅଭିଯୋଗରେ ଦର୍ଶାଯାଇଛି। ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମାମଲା ରୁଜୁ କରିଛି ପୁରୀ ପୋଲିସ। ଏହାସହ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରକୁ ସିଜ୍ କରିଛି ପୋଲିସ। ଚିଲିକାରେ ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ଏହାକୁ ସିଜ୍ କରିଛି ପୋଲିସ। ଅଭିଯୋଗ ଅନୁସାରେ ବୈଜୟନ୍ତ ପଣ୍ଡା ଅଭିଜିତ ଆୟାର ମିତ୍ର ଓ ଟିକୁ ସିଂଙ୍କୁ ଚିଲିକା ବୁଲାଇବାକୁ ନେଇଥିଲେ। ତେଣୁ ଏହି ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ମୁଖ୍ୟ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ଓଡ଼ିଶା ହାଇକୋର୍ଟରୁ ତାଙ୍କୁ ମିଳିଥିବା ଜାମିନକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ଫଳରେ ମହିମା ମିଶ୍ରଙ୍କ ଜେଲ୍ରୁ ମୁକୁଳିବା ଆଶା ମଉଳି ଯାଇଛି। ପାରାଦୀପ ତାରିଣୀଗଡ଼ା ଗୁଳିକାଣ୍ଡ ଓ କଟକ ଖାନନଗର ବୋମାମାଡ଼ ମାମଲାରେ ହାଇକୋର୍ଟ ମହିମା ମିଶ୍ରଙ୍କୁ ଦେଇଥିବା ଜାମିନ ଉପରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଶୁଣାଣି କରି ଖଣ୍ଡପୀଠ ହାଇକୋର୍ଟ ଦେଇଥିବା ପୂର୍ବ ରାୟକୁ ଖାରଜ କରିଛନ୍ତି। ଫଳରେ ମହିମା ମିଶ୍ରଙ୍କ ପାଇଁ ପୁଣି ଥରେ ଅଡୁଆ ବଢ଼ିଥିବା ବେଳେ ସେ ପୂର୍ବ ଭଳି ଜେଲ୍ରେ ରହିବେ। ସାତକୋଶିଆରେ ପୁଣି ମାତିଲା ସୁନ୍ଦରୀ। ଅନୁଗୁଳର ଲେହେଡ଼ି ଗାଁରେ ଏକ ଗାଈକୁ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଗାଈଟିକୁ ବାଘୁଣୀ ଶିକାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଗାଁରେ ପହଞ୍ଚି ମୃତ ଗାଈର ମାଲିକଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ଗାଈର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଏମିତିକି ସ୍କୁଲରେ ମଧ୍ୟ ତାଲା ପଡ଼ିଥିବା ଜଣାପଡ଼ିଛି। ସେପଟେ ରେଡିଓ କଲର ମାଧ୍ୟମରେ ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍। ଜଗତସିଂହପୁର ସଦର ଥାନା ହାଜତରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ଥାନା ଏଏସ୍ଆଇଙ୍କ ସହ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିବା ସୂଚନା ମିଳିଛି। ଏଏସ୍ଆଇ ରବି ନାରାୟଣ ସେନାପତି ଓ କନେଷ୍ଟବଳ ମାଝୀଙ୍କୁ ନିଲମ୍ବନ କରାଯାଇଛି। 12 ତାରିଖ ରାତିରେ ଓଡ଼ିଶା ପଞ୍ଚାୟତର ସରପଞ୍ଚଙ୍କୁ ଦୁଇ ଜଣ ଯୁବକ ଗାଳିଗୁଲଜ କରିଥିଲେ। ତେବେ ଯୁବକ ଜଣକ ଫେରାର ରହିଥିବା ବେଳେ ସେ ଗାଁର ଲିଙ୍ଗରାଜ ଦାସ ନାମକ ଜଣେ ଯୁବକଙ୍କୁ ପୋଲିସ ଥାନାକୁ ଆଣିଥିଲା। ତେବେ ଥାନାରେ ଲିଙ୍ଗରାଜଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ଘଟଣାରେ ସମାଧାନ ହେବା ପରେ ସରପଞ୍ଚ ଜଣକ ଆସି ଏତଲା ଉଠାଇ ନେବା ପରେ ଲିଙ୍ଗରାଜଙ୍କୁ ଛାଡ଼ି ଦିଆଯାଇଥିଲା। ମାତ୍ର ଗତକାଲି ଲିଙ୍ଗରାଜ କିଛି ଲୋକଙ୍କ ସହ ଜଗତସିଂହପୁର ମେଡିକାଲରେ ଚିକିତ୍ସା କରାଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଏସ୍ପି ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। କିଛି ବର୍ଷ ତଳେ ଖଡ଼କ ନଦୀରେ ପୋଲ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ହେଲେ ଗତ 3 ବର୍ଷ ହେବ କାମ ବନ୍ଦ ପଡ଼ିଥିବା ଲୋକେ କହିଛନ୍ତି। ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ତେଣୁ ଏବେ ଲାଇଫ୍ ଜ୍ୟାକେଟ୍ ପାଇଁ ଦାବି କରୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେଉନଥିବା ଅଭିଯୋଗ ହୋଇଛି। କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କୁଟିକିଆ ପଞ୍ଚାୟତକୁ ବିଚ୍ଛିନ୍ନ କରି ରଖିଛି ଖଡ଼କ ନଦୀ।
ଏହି ନଦୀ ଆରପଟେ କୁଟିକିଆ, ବକାରିମୁଣ୍ଡା, ସାଉଟିକିଆ, ମାଦାଗୁଡ଼ା ଗ୍ରାମ ଭଳି 11 ଖଣ୍ଡ ଗ୍ରାମର 5000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ପ୍ରଶାସନ ପକ୍ଷରୁ ନଦୀ ଉପରେ ଝୁଲା ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଗଲା। ଇତିମଧ୍ୟରେ 2 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଝୁଲା ପୋଲ ନିର୍ମାଣ ଶେଷ ହେବାର ନାଁ ଧରୁନି। ଫଳରେ ଅଞ୍ଚଳବାସୀ ବିପଦସଂକୁଳ ଅବସ୍ଥାରେ ଆକାତ ପାଣିରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି।
କୁଟିକିଆ ଠାରୁ ବାଲିଗୁଡ଼ା ଯିବା ପାଇଁ ଖଡ଼ଗ ନଦୀ ଗୋଟେ ଅଛି। ସେ ଖଡ଼ଗ ନଦୀରେ ପୋଲ ନିର୍ମାଣ ପାଇଁ ଚାଲିଥିଲା। ଆଜକୁ 3 ବର୍ଷ ହେଲାଣି ବନ୍ଦ ହେଇକି ଅଛି। ଆମେ ଯାତାୟାତ ଆଉ ବଜାର କରିବା ନିମନ୍ତେ, ପାଠପଢ଼ା ସୁବିଧା ନିମନ୍ତେ ମଧ୍ୟ ଆମେ ପାଇପାରୁନୁ। ଖାଲି ଡଙ୍ଗାରେ ଯାଆ ଆସ ହେଉଛୁ। ଆଉ ଭବିଷ୍ୟତରେ ଡଙ୍ଗାରେ ଅସୁବିଧା ହେଇଗଲେ ମଧ୍ୟ ଜୀବନ ଯିବାର କିଛି ବିଳମ୍ବ ନାହିଁ। ଏଣୁ ଏଇ କାର୍ଯ୍ୟ କରିବା ପାଇଁ ବୋଲିକି ଆମେ ITDA ଅଫିସକୁ ଦୀର୍ଘ 2 ବର୍ଷ ହେଲାଣି ଆମେ ଯାତାୟାତ କରୁଛୁ। ହଁ, ହବ ହବ ବୋଲି କହିକି ମଧ୍ୟ କୌଣସି କାନ ଦେଉନାହାନ୍ତି ପର୍ଯ୍ୟନ୍ତ।
ଏହି ନଦୀ ପାର ହୋଇ ଅଞ୍ଚଳବାସୀ କୋଠଗଡ଼, ଫୁଲବାଣୀ, ଦାରିଙ୍ଗବାଡ଼ି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, କଲେଜ ଆଦି ଯାଇଥାନ୍ତି।
ଆମେ ଏଟା ଡଙ୍ଗା ତିଆରି କରିକି ବହୁତ ଦିନ ଚଲେଇଲୁ ଆଜ୍ଞା। ତାପରେ ବ୍ରିଜ୍ କରି ଆସିଲେ, ବ୍ରିଜ୍ କରିବା ପାଇଁ କମ୍ଭ ତିଆରି କଲେ, ସେଟା ପିଲର ଯାକ ତିଆରି କରିକି ଛାଡ଼ିଦେଲେ। 3 ବର୍ଷ ହେଲାଣି, କିଏ ଦେଖା ସାକ୍ଷାତ କରୁନାହାନ୍ତି। ହେଲେ ଆଉ ଆଗକୁ ହେବ ନ ହେବ କି ସେଟା ମଧ୍ୟ ଆମେ ଜାଣିନୁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମେ ହେଲେ କିଛି ସାହାଯ୍ୟ ପାଉନାହିଁ। ଏଟା ଏକା ଆମେ ବହୁତ ଭୟଙ୍କର ହେଉଛି ପାଣି, ସେତେବେଳକୁ ଚଲାଉଛୁ ଏକା।
ଏହି ନଦୀରେ ଗୋଟିଏ ଡଙ୍ଗା ଥିବା ଯୋଗୁଁ ଗୋଟିଏ ଥରରେ 20ରୁ ଉର୍ଦ୍ଧ୍ୱ ଲୋକେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଥାନ୍ତି। ନଦୀର ସ୍ରୋତ ପ୍ରଖର ହୋଇଥିବା ଯୋଗୁଁ କେଉଁ ସମୟରେ ବି ଡଙ୍ଗାଟି ଓଲଟି ପଡ଼ି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି।
ଆମର ବ୍ରିଜ୍ ନାହିଁ, ସେଇଥିପାଇଁ ଆମେ ଡଙ୍ଗାରେ ଯାଉଛୁ। ଆଉ ବ୍ରିଜ୍ଟା ହେଉଥିଲା, କିନ୍ତୁ ହେଇପାରିନି, ଅଧାରୁ ରହିଯାଇଛି। ସରକାର ଆମକୁ ଯେଉଁଟା ସୁବିଧା ଦିଆହେଉଛି, ଲାଇଫ୍ ଜ୍ୟାକେଟ୍, ସେଇଟା ଦିଆହେଉନି। ସେଇଥିପାଇଁ ଲୋକମାନେ ସବୁ ଅସୁବିଧାରେ ଯାଉଛନ୍ତି। ମାର୍କେଟ ବଜାର ଯିବା ପାଇଁ ବି, ସିଆଡ଼େ ଯିବା ପାଇଁ ବି ସୁବିଧା ହେଇଥାନ୍ତା। ସେଇଥିପାଇଁ ଆମକୁ ଟିକେ ବ୍ରିଜ୍ ଜଲ୍ଦି ଦିଆଯାଉ।
ଡଙ୍ଗାରେ ଯାତାୟାତ କରିବା ନିମନ୍ତେ ଲାଇଫ୍ ଜ୍ୟାକେଟ୍ ଯୋଗାଇବା ସହ ଝୁଲା ପୋଲ ନିର୍ମାଣ କାମ ତୁରନ୍ତ ସମାପ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପୋଲ ନିର୍ମାଣ କାର୍ଯ୍ୟ ସରୁନଥିବା ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁନଥିବା ଯୋଗୁଁ ବିପଦପୂର୍ଣ୍ଣ ଭାବେ ଗ୍ରାମବାସୀ ଦେଶୀ ଡଙ୍ଗାରେ ନଦୀ ପାର ହେଉଛନ୍ତି। କନ୍ଧମାଳରୁ ସାଇରାବନୁ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀକୁ ନିଜ ଜନ୍ମଦିନ ଉପଲକ୍ଷେ ଉପହାର ପ୍ରଦାନ କରିଛନ୍ତି। ସେଠାରେ ମୋଦି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏହି ସମୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଥିଲେ। ଜନତାଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି କି କାଶୀର ଜନତା ମୋତେ ପ୍ରଧାନମନ୍ତ୍ରୀ କରିଛନ୍ତି। ସେଠାରେ ମୋଦି ଭୋଜପୁରୀ ଭାଷାରେ ନିଜ ଭାଷଣ ଆରମ୍ଭ କରିଥିଲେ। ନିଜ ଜୀବନର ଆଉ ଏକ ବର୍ଷକୁ ଗଙ୍ଗା ଏବଂ ବିଶ୍ୱନାଥଙ୍କ ଆଶୀର୍ବାଦରୁ ଆରମ୍ଭ କରିବାକୁ ଯାଉଥିବା କହିଛନ୍ତି ମୋଦି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ହତ୍ୟା ଷଡ଼ଯନ୍ତ୍ର ମାମଲାର ଉତ୍ତରାଖଣ୍ଡ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ନିଶାରେ ଚୁର୍ ଥିବା ପୋଲିସ କହିଛି। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଉତ୍ତରାଖଣ୍ଡର ଦାରଚୁଲା ଟାଉନ ଗସ୍ତରେ ଯାଇଥିଲେ। ହ୍ୱାଟ୍ସଆପ୍ ମେସେଜ ମିଳିବା କାରଣରୁ ରବିବାର ପୋଲିସକୁ ସୂଚନା ଦିଆଯାଇଥିଲା। ଗିରଫ ଦୁଇ ଜଣ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନିର୍ମଳାଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପୋଲିସ ଏ ବିଷୟରେ ଜାଣିବା ପରେ ଅପରାଧୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ପରେ ଏହି ଦୁଇ ଜଣ ଅପରାଧୀଙ୍କ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଏହି ଘଟଣାରେ ପୋଲିସ ଗ୍ରୁପ୍ ଆଡମିନ୍କୁ ପଚରାଉଚରା କରୁଛି। ଏଥିସହ ଘଟଣାର ତଦନ୍ତ ଜାରି ରଖିଛି ବୋଲି ପିଠୋରଗଡ଼ ଏସ୍ପି ରାମଚନ୍ଦ୍ର ରାଜଗୁରୁ କହିଛନ୍ତି। ପୁଣି ସାମ୍ନାକୁ ଆସିଲା କଂଗ୍ରେସ ଅଧ୍ୟକ୍ଷଙ୍କ ଆଖିମରା ଦୃଶ୍ୟ। ଚା ଦୋକାନୀଙ୍କୁ ଆଖି ମାରିଲେ ରାହୁଲ ଗାନ୍ଧୀ। ରାହୁଲ ନିଜ କାର୍ଯ୍ୟକର୍ତ୍ତାଙ୍କ ସହ ଚା ପିଉଥିବା ବେଳେ ଚା ଦୋକାନୀଙ୍କୁ ଆଖି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଧ୍ୟପ୍ରଦେଶରେ ହେବାକୁ ଥିବା ନିର୍ବାଚନକୁ ଆଖି ଆଗରେ ରଖି ଜୋରସୋରରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ରାହୁଲ। ଗତକାଲି ଭୋପାଳରେ କଂଗ୍ରେସର ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗଦେଇ ରୋଡ୍ ଶୋ କରିଥିଲେ। ରାଲିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ।
ଏହି ସମୟରେ ଭୋପାଳର ଗୋଟିଏ ଚା ଦୋକାନରେ ଚା ପିଉଥିବା ବେଳେ ରାହୁଲ ଚା ଦୋକାନୀଙ୍କୁ ଆଖି ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାସହ ତାଙ୍କ ସହ ସେଲ୍ଫି ନେଉଥିବା ମଧ୍ୟ ନଜର ଆସିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ କାର୍ଯ୍ୟକଳାପକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ କିଛି ମାସ ପୂର୍ବରୁ ସଂସଦରେ ତାଙ୍କ ଆଖିମରାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ମାମଲାରେ ବ୍ରିଟେନ ନିଜର ଦୋମୁହାଁ ନୀତି ଦେଖାଇଛି। ଫଳରେ ନୀରବଙ୍କ ଭାରତ ପ୍ରତ୍ୟାବର୍ତ୍ତନ ପ୍ରୟାସକୁ ଜୋରଦାର ଝଟକା ଲାଗିପାରେ। ସମସ୍ତ ତଦନ୍ତ ଦସ୍ତାବିଜକୁ ବ୍ରିଟେନ ନୀରବଙ୍କ ସହ ଆଦାନ ପ୍ରଦାନ କରିବ ବୋଲି ଭାରତ ସରକାରଙ୍କୁ କହିଛି, ଯେଉଁଥିରେ ପ୍ରମାଣ ଏବଂ ସାକ୍ଷୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ବ୍ରିଟିଶ ପ୍ରାଧିକରଣ ଏହା ମଧ୍ୟ ଦାବି କରିଛି କି ପିଏନ୍ବି ଘୋଟାଲାର ଅର୍ଥ ସେ ବ୍ରିଟେନର କୌଣସି ବ୍ୟାଙ୍କରେ ଜମା କରିନାହାନ୍ତି। ଏହାକୁ ନେଇ ଭାରତୀୟ ଅଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତ୍ୟାର୍ପଣ ପ୍ରୟାସ ଆରମ୍ଭ ହେବା ପୂର୍ବରୁ ନୀରବଙ୍କ ସହ କୌଣସି ତଥ୍ୟ ଆଦାନ ପ୍ରଦାନ ନ କରିବାକୁ ଅଧିକାରୀ ଦାବି କରିଛନ୍ତି। ଏହାକୁ ନୀରବ ଦୁରୁପଯୋଗ କରିପାରନ୍ତି ବୋଲି ଭାରତ ଆଶଙ୍କା କରୁଛି। ଭାରତୀୟ ଅଧିକାରୀ ବ୍ରିଟେନ ଅଧିକାରୀଙ୍କ ସାମ୍ନାରେ ନୀରବଙ୍କ ଗିରଫ ସମେତ ଅନ୍ୟ କିଛି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ପାଇଁ ଅପିଲ କରିଥିଲେ। ବର୍ତ୍ତମାନ ବ୍ରିଟେନ ଯାଞ୍ଚ ଏଜେନ୍ସି କହିଛି କି ଦେଶରେ ଏପରି କିଛି ନିୟମ ଅଛି, ଯେଉଁଥିରେ ଅଭିଯୁକ୍ତ ସହ ତଥ୍ୟ ଆଦାନ ପ୍ରଦାନ କରାଯାଇପାରିବ। ଏହାକୁ ନେଇ ଭାରତୀୟ ତଦନ୍ତକାରୀ ସଂସ୍ଥା ଅସନ୍ତୋଷ ବ୍ୟକ୍ତ କରିବା ସହ ୟୁକେ ନୀରବଙ୍କ ବିରୋଧରେ କୌଣସି ପଦକ୍ଷେପ ନେବାକୁ ଚାହୁଁନଥିବା କହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବା ଘଟଣା ତଦନ୍ତ ନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ତଦନ୍ତ କରିବେ ଡିଜିସିଏ। ପୁଣି ସୁନ୍ଦରୀ ଆତଙ୍କ। ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ଗାଈ ଶିକାର କଲା ବାଘୁଣୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟବାସୀ। କ୍ଷତିପୂରଣ ଦେଲା ବନ ବିଭାଗ। ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ଜାମିନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ଆଖି ମାରିଲେ ରାହୁଲ ଗାନ୍ଧୀ। ଚା ବାଲା ଉଦ୍ଦେଶ୍ୟରେ ମାରିଲେ ଆଖି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବ୍ରିଟେନର ଦୋମୁହାଁ ନୀତି। ନୀରବ ମୋଦିଙ୍କୁ ଦେବ ତଦନ୍ତର ସମସ୍ତ ତଥ୍ୟ। ଭାରତ ପ୍ରତ୍ୟାବର୍ତ୍ତନ ପ୍ରୟାସକୁ ଲାଗିପାରେ ଜୋରଦାର ଝଟକା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।